ଜଣେ କୁନି ବାଲ୍ମିକୀ। ଆମେ କୁନି ବାଲ୍ମିକୀ କହିଲେ ହୁଏତ ଆପଣ ହଠାତ୍ ବୁଝିପାରିବେନି, କିନ୍ତୁ ତାଙ୍କର କାମ ଦେଖିଲେ ଯେ କେହି ଏକଥା କହିବେ ଯେ ସେ ହେଉଛନ୍ତି କୁନି ବାଲ୍ମିକୀ। ବୟସ ତାଙ୍କର 8 ବର୍ଷ। କାମ କରିଛନ୍ତି ବହୁତ ବଡ଼, ଯାହାକୁ କେହି ଚିନ୍ତା ବି କରିବେନି। କିଛି ଦିନ ଭିତରେ ସେ ଲେଖିଦେଇଛନ୍ତି ପୁରା ରାମାୟଣ। ଦେଶରେ ତାଲା ବନ୍ଦ ସମୟରେ ରାମାୟଣକୁ ଟିଭିରେ ଦେଖିବାର ସୁଯୋଗ ମିଳିଥିଲା। ବ୍ରହ୍ମପୁରର ମୂଳ ବାସିନ୍ଦା ଇଶିତା ଆଚାରୀ ପରିବାର ସହ ଏହାକୁ ଟିଭିରେ ଦେଖି ଅନୁପ୍ରାଣିତ ହୋଇଥିଲେ ରାମାୟଣ ଲେଖିବାକୁ। ଟିଭିରେ ରାମାୟଣକୁ ଦେଖିବା ସହ ମାତ୍ର 22 ଦିନରେ ପୁରା ରାମାୟଣକୁ ମାତ୍ର 57 ପୃଷ୍ଠାରେ ଇଂରାଜୀ ଭାଷାରେ ଲେଖିଦେଇଥିଲେ ଇଶିତା। କୁନି ଝିଅର ଏପରି କାମ ଦେଖି ପରିବାର ଲୋକେ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ଦେଶର ସବୁଠାରୁ ଛୋଟ ଲେଖିକା ଭାବେ ଇଶିତା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଇଶିତାଙ୍କ କୁନି ବୟସରେ ଏପରି କାମ ପାଇଁ ତାଙ୍କୁ କୁନି ବାଲ୍ମିକୀ ବୋଲି କୁହାଯାଉଛି। ଇଶିତା ଏବେ ଚେନ୍ନାଇର ଏସ୍ଏନ୍ ମେମୋରିଆଲ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କର ବାପା ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି।
Namaskar, I am Ishita Achari. I belong to Berhampur, Orissa, but I am based out of Chennai. I am studying in third standard in NSN Memorial School. ପିଲାଟି ଦିନରୁ ମୋର ରାମାୟଣ ପ୍ରତି ବହୁତ ଆଗ୍ରହ। ମୁଁ ମୋ ଜେଜେଙ୍କୁ ସେଇ ବିଷୟରେ ପଚାରେ। ଲକଡାଉନ ପିରିୟଡ଼ରେ ଯେତେବେଳେ ରାମାୟଣ ଟେଲିକାଷ୍ଟ ହେଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ରାମାୟଣ ଦେଖିବା ଷ୍ଟାର୍ଟ କରିଲି। ତାପରେ ମୁଁ ରାମାୟଣ ଲେଖିବା ପାଇଁ ଚିନ୍ତା କରିଲି। ମୁଁ ଡେଲି 2ରୁ 3 ପେଜ୍ ଲେଖୁଥିଲି। କିଛି ଦିନ ପରେ ମୁଁ ମୋର ପେରେଣ୍ଟସ୍କୁ ଦେଖେଇଲି। ତାଙ୍କେ ମୋ ରାମାୟଣ ପଢ଼ିକି ବହୁତ ଖୁସି ହେଲେ। ମୁଁ ମୋର ଏ ଆଚିଭମେଣ୍ଟ ପାଇଁ ବହୁତ ଖୁସି।
Bureau report, OB news.